ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସୁନା ଆଉ ରୂପାର ଦର ହୋ ହୋ ହୋଇ କେଉଁଭଳି ଭାବରେ ଧୀରେ ଧୀରେ ବଢ଼ି ଚାଲୁଥିଲା। କିନ୍ତୁ ଏବେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ, ପୁଣି ହ୍ରାସ ପାଇଛି ସୁନା ଦରର ମୂଲ୍ୟ। ତେବେ କେତେ ଟଙ୍କା ରହିଛି, ଆପଣ ଏବେ କିଣିଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଡିଟେଲ୍ସ ଆମେ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଶ୍ୱ ବଜାରରେ ଗୁରୁତ୍ୱପୂର୍ଣ୍ଣ ଧାତବ ପଦାର୍ଥ ସୁନା ମୂଲ୍ୟରେ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ସ୍ଥିରତା ରହିଛି। ଆମେରିକା ଓ ଚୀନ ବାଣିଜ୍ୟ ବୁଝାମଣା ନେଇ ନିବେଶକାରୀମାନେ ଅପେକ୍ଷା କରିଛନ୍ତି। ସୁନା କ୍ରମାଗତ 4 ଦିନ ଧରି ହ୍ରାସ ପାଇଚାଲିଛି। ସୁନା ଦରରେ 37,544 ଟଙ୍କା ରହିଥିଲା। ୟେଲୋ ମେଟାଲ ବଜାରରେ ରହିଛି। ସୁନା ମାର୍ଚ୍ଚରେ 10 ଗ୍ରାମ ପିଛା 37,958 ଏମ୍ସିଏକ୍ସ ବୃଦ୍ଧି ହୋଇଛି। ରୂପା ମୂଲ୍ୟରେ ବୃଦ୍ଧି ହୋଇ 44,505 ଟଙ୍କା କେଜି ପିଛା ରହିଥିବା ଜଣାଯାଇଛି, ଯେଉଁଥିରେ ରୂପା ମୂଲ୍ୟ ମଧ୍ୟ ଧରଣର ରହିଥିଲା। ବିଲିୟନ ଆପ୍ରସାଇଟ୍ ସକାରାତ୍ମକ ଆମେରିକା ଅର୍ଥନୀତି ତଥ୍ୟ, ଡଲାର ଓ ଷ୍ଟକ୍ ବଜାର ରହିଛି। ନିବେଶକାରୀମାନେ ଆମେରିକା, ଚୀନ ସ୍ୱଳ୍ପ ଉପରେ ଅର୍ଥନୀତି ଅସ୍ଥିରତା ଦେଖାଯାଇଛି। ସୁନା ମୂଲ୍ୟରେ ଉତ୍ସାହଜନକ ରହିବା ସହ ଇକ୍ୱିଟି ମଧ୍ୟ ରହିଛି। ବାଣିଜ୍ୟ ଚୁକ୍ତି ଘୋଷଣା ଅନୁସାରେ ଉଭୟ ପ୍ରମୁଖ ଅର୍ଥନୀତି ସୁନା ମୂଲ୍ୟରେ ରହିଥିବା ଜଣାପଡ଼ିଛି। ତେବେ ଆହୁରି ମଧ୍ୟ ଏମିତି ସୂଚନା ମିଳୁଛି, ଆହୁରି କିଛି ଦିନ ପରେ ସୁନା ମୂଲ୍ୟ ଧୀରେ ଧୀରେ କମ୍ କିଛି ହ୍ରାସ ପାଇବା ବୋଲି ଜଣାପଡ଼ୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଥିଲା କିଛି ସୁନା ରୂପାର ଦର। ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।